ବଡ଼ ଚାଷୀଙ୍କୁ ମିଳିବନି ଇନପୁଟ୍ ସବସିଡି। ମନ୍ତ୍ରୀଙ୍କ ବୟାନ ପରେ ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱ। ରାଜ୍ୟରେ ଚାଷୀଙ୍କ ଧାନ ସଂଗ୍ରହ ନେଇ ମଣ୍ଡିରେ ସମସ୍ୟା ଲାଗି ରହିଥିବା ବେଳେ ବଡ଼ ଚାଷୀଙ୍କ ଚିନ୍ତା ବଢ଼ିଛି। ମନ୍ତ୍ରୀ ଦେଇଥିବା ପ୍ରତିକ୍ରିୟା ସତ ହେଲେ ଝାଳ ବୁହାଇ ଟଙ୍କା ଖଟାଇ ଅମଳ କରିଥିବା ଚାଷୀ ପୁଣି କ୍ଷତି ସହିବେ, ଯାହାକୁ ନେଇ ପ୍ରଶ୍ନ ଉଠାଇଲେଣି ଚାଷୀ।
ଆଉ ଆମେ ମାସେ ହେଲାନ ଧାନ ଆନିକିରି ପକେଇଛୁଁ, ତ ସେଟାନୁ ଆମର୍ ଚାଷୀମାନଙ୍କରଟା ନାଇଁ ନେବାର୍ ଆଜ୍ଞା, ବେପାରୀମାନେ ଦଲାଲମାନେ ଲାଗିଛନ୍।
ଯେନ୍ ଚାଷୀମାନେ ଆପଣ ଦେଖୁଛନ୍, 15-20 ଜଣ ଚାଷୀ ସୁଲସୁଲିଆ ମାର୍କେଟ ୟାର୍ଡ଼ରେ ପ୍ରାୟ ମାସେ ହେଲାନ ଧାନ ପକେଇଛନ୍, କିନ୍ତୁ ସେ ଜାଗାରେ ଏତେ ଦଲାଲ ରାଜ ଓ କଟନୀ ଛଟନୀ ଚାଲିଛି ଯେ ଚାଷୀମାନେ ସେନ ଅତିଷ୍ଠ ହେଇଗଲେନ। ଗୋଟେ ମାସ ପଡ଼ିଛେ, ଧାନ ସେନ ବିକ୍ରି ନାଇଁ ହେବାର୍।
ମୋହନ ସରକାର କ୍ଷମତାକୁ ଆସିବା ପରେ ଜୁନ୍ 12ରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଚାଷୀଙ୍କୁ 800 ଟଙ୍କାର ଇନପୁଟ୍ ସବସିଡି ଦେବାକୁ ନିଷ୍ପତ୍ତି ନେଇଥିଲେ। ସେତେବେଳେ ଏମ୍ଏସ୍ପି 2300 ଟଙ୍କା ଥିଲା। ଇନପୁଟ୍ ସବସିଡି 800 ଟଙ୍କା ମିଶାଇ ଏହା 3100 ଟଙ୍କା ହୋଇଥିଲା। ହେଲେ ଏବେ ମନ୍ତ୍ରୀ କହୁଛନ୍ତି, 150 କ୍ୱିଣ୍ଟାଲ ପରେ ବଡ଼ ଚାଷୀଙ୍କୁ ଇନପୁଟ୍ ସବସିଡି ଦିଆଯିବନି।
98% ଲୋକ 150 କୁଇଣ୍ଟାଲ ଭିତରେ ବିକୁଛନ୍ତି। Only 1.5%, 1.5% ଲୋକ ଯେଉଁମାନଙ୍କ ଧାନ ସଂଖ୍ୟା ହେବ 150 କୁଇଣ୍ଟାଲ ଉପରେ।
ଧାନ ଉପରେ ଇନପୁଟ୍ ସବସିଡି ଦେବା ଦ୍ୱାରା ସରକାରଙ୍କ ଉପରେ ଆର୍ଥିକ ବୋଝ ବଢ଼ିଛି। 2025-26 ଆର୍ଥିକ ବର୍ଷରେ ପାଖାପାଖି 1900 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହୋଇଥିଲା, ଯାହାକୁ କମାଇବା ପାଇଁ ବୋଧହୁଏ ଚାଷୀଙ୍କ ସବୁ ଧାନ କିଣିବାକୁ ପଛଘୁଞ୍ଚା ଦେଉଛନ୍ତି ସରକାର। ଅନ୍ୟପଟେ ଏହି ପ୍ରସଙ୍ଗରେ ତେଜିଛି ରାଜନୈତିକ ବୟାନବାଜି।
ପଇସା ଦେଇପାରିବେନି ଏତେ ପଇସା, ଏଇ ତ ପଇସା, ସେ ପଇସା ସୁଭଦ୍ରା ଭତ୍ତା ପଇସା ଦେଲେ ତାଙ୍କର ଏ ବର୍ଷର ବଜେଟ୍ ଯେଉଁ ବିକାଶ ଯୋଜନା, ସେ ବିକାଶ ଯୋଜନା ଠପ୍ ହେଇଯିବ।
ଚାଷୀଙ୍କୁ ଗନି ବ୍ୟାଗ୍ସ ପାଇଁ 1 କିଲୋ ଏବଂ 8ରୁ 10 କିଲୋ ଜାଣିଶୁଣିକି ମିଲର୍ସ ମାନେ ଡିଲେ କରୁଛନ୍ତି, ଯାହାଦ୍ୱାରା ଡିଷ୍ଟ୍ରେସ୍ ସେଲ୍ ହେବ।
ଜଣେ ବେପାର କରିବ, ହଜାର ହଜାର କୁଇଣ୍ଟାଲ ଧାନ ଆଣିକି ବିକ୍ରି କରିବି, ଦେବେ କି ଚାନ୍ସ? ଦେବେନି ନା। ଚାଷୀକୁ ଚାଷୀ ହିସାବରେ ତାର କାପାସିଟି ଯେତେ, ନିଶ୍ଚିତ ଭାବରେ ସେ ଭଲ କହିଛନ୍ତି।
ଏବେ ପ୍ରଶ୍ନ ଉଠୁଛି, କ୍ୟାବିନେଟ୍ରେ ଏଭଳି କିଛି ନିଷ୍ପତ୍ତି ହୋଇଛି ନା ମନ୍ତ୍ରୀ ମନ ଇଚ୍ଛା କହୁଛନ୍ତି? ବରଗଡ଼ରୁ ଅନନ୍ତ ମଟାରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।